ଭଦ୍ରକ ଜିଲ୍ଲାରେ ବାତ୍ୟା ୟଶର ଖଣ୍ଡ ପ୍ରଳୟ। ଭଦ୍ରକ ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଚାନ୍ଦବାଲି ଏବଂ ବାସୁଦେବପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧାମରା, ଦୋସିଙ୍ଗା, କଇଥକୋଲା, କରଞ୍ଜମାଳ, ଚଡ଼ଦିଆ ପଞ୍ଚାୟତ ସମେତ 40ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ ସମୁଦ୍ର ଜୁଆର ପାଣି ଜନବସତି ଆଡ଼କୁ ମାଡ଼ି ଆସିବା ସହିତ ରାସ୍ତାଘାଟ ସବୁ ବୁଡ଼ାଇ ଦେଇଛି। କଚ୍ଚା ଘର ଭାଙ୍ଗି ମାଟିରେ ମିଶିଛି। ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିବା ସହିତ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ହଜାର ହଜାର ଏକର ଚିଙ୍ଗୁଡ଼ି ଘେରି ପାଣିରେ ବୁଡ଼ି ରହିଛି। ବାତ୍ୟା ଆଶ୍ରୟସ୍ଥଳରେ ପ୍ରାୟ 1,20,000 ଲୋକ ଅଛନ୍ତି। ସେମାନଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ? କିଭଳି ଭାବରେ ଏବେ ବର୍ତ୍ତମାନ ସ୍ୱାଭାବିକ ପ୍ରକ୍ରିୟା ଫେରିବା ପାଇଁ ଗୋଟିଏ ବଡ଼ ବିଷୟ, ଚ୍ୟାଲେଞ୍ଜକୁ କିଭଳି ପ୍ରଶାସନ ଗ୍ରହଣ କରୁଛି? ନରେନ୍ଦ୍ର, ଶୁଣିପାରୁଛନ୍ତି? ବୋଧେ ଯୋଗାଯୋଗ ସମ୍ଭବ ହୋଇପାରୁନି। ନରେନ୍ଦ୍ର ସାମଲ ଆମ ରିପୋର୍ଟ ଭଦ୍ରକ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେବେ ବାବଦରେ। ଯେମିତି ଆପଣ ଶୁଣୁଥିଲେ ଯେ ଭଦ୍ରକ ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଯେଉଁ ଚାନ୍ଦବାଲି ଅଞ୍ଚଳ, ବାସୁଦେବପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧାମରା, ଦୋସିଙ୍ଗା, କୋଇଥକଲା, କରଞ୍ଜମାଳ, ଚଡ଼ଦିଆ ପଞ୍ଚାୟତ ସମେତ 40ରୁ ଅଧିକ ଗାଁ ମଧ୍ୟ ଜଳମଗ୍ନ ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ ସମୁଦ୍ର ଜୁଆର ପାଣି ଜନବସତି ଆଡ଼କୁ ମାଡ଼ି ଆସିବା ସହିତ ରାସ୍ତାଘାଟ ସବୁ ବୁଡ଼ାଇ ଦେଇଛି। କଚ୍ଚା ଘର ଭାଙ୍ଗି ମାଟିରେ ମିଶିଛି। ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିବା ସହିତ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ହଜାର ହଜାର ଏକର ଚିଙ୍ଗୁଡ଼ି ଘେରି ପାଣିରେ ବୁଡ଼ି ରହିଛି। ବାତ୍ୟା ଆଶ୍ରୟସ୍ଥଳରେ ପ୍ରାୟ 1,20,000 ଲୋକ ଅଛନ୍ତି। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ନରେନ୍ଦ୍ର, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ହଁ ରାଧାଶ୍ୟାମ, ବର୍ତ୍ତମାନ ବାତ୍ୟା ୟଶର ପ୍ରଭାବ ବର୍ତ୍ତମାନ କମିଯାଇଛି ଏବଂ ତା ଯୋଉ ପ୍ରଭାବ ବର୍ତ୍ତମାନ ଯୋଉ ବିଭିନ୍ନ ତଳିଆ ଅଞ୍ଚଳରେ ପଡିଛି, ତା ମଧ୍ୟ ଏବେ ମଧ୍ୟ ଲାଗି ରହିଛି। ତାର ଯୋଉ ସମସ୍ୟା ବର୍ତ୍ତମାନ ଲାଗି ରହିଛି, ବିଶେଷ କରି ୱାଟର ଲଗିଂ ସମସ୍ୟା ବର୍ତ୍ତମାନ ଲାଗି ରହିଛି ଏବଂ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି। ଯୋଉ ପାନୀୟ ଜଳ ସମସ୍ୟା ଯୋଉ ଥିଲା, କାଲି ରାତିଠାରୁ ମଧ୍ୟ ତାର ମଧ୍ୟ ସମାଧାନ ହେଇଛି। ବିଭିନ୍ନ ତଳିଆ ଅଞ୍ଚଳରେ, ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କୁହାଯାଉଥିବା ଧାମରା, ଚାନ୍ଦବାଲି, ବାସୁଦେବପୁର ଅଞ୍ଚଳରେ ବର୍ତ୍ତମାନ ଯୋଉ ତଳିଆ ଅଞ୍ଚଳ ସମୁଦ୍ର ଉପକୂଳବର୍ତ୍ତୀ 14 ଗୋଟି ପଞ୍ଚାୟତରେ ପାନୀୟ ଜଳ କାଲି ରାତିଠାରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ବିଦ୍ୟୁତ 3 ଦିନ ହେବ ନାହିଁ। ବିଦ୍ୟୁତ ରେଷ୍ଟୋରେସନ କାମ ମଧ୍ୟ ଆଜିଠାରୁ ଆରମ୍ଭ ହେବ ଏବଂ ଭଦ୍ରକ ସହରରେ, ତମାମ ଜିଲ୍ଲାରେ ମଧ୍ୟ ବିଦ୍ୟୁତ ସରବରାହ ବନ୍ଦ ଥିଲା 2 ଦିନ ଧରି। ଭଦ୍ରକ ସହରରେ କାଲି ରାତିଠାରୁ ବିଦ୍ୟୁତ ସରବରାହ ଆରମ୍ଭ ହୋଇଛି ଏବଂ ଅନ୍ୟ ସବୁଠାରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଏବଂ ଆଜି ମଧ୍ୟ ବିଭିନ୍ନ ଟିମ୍ ପାଖାପାଖି 1500 କର୍ମଚାରୀ ମଧ୍ୟ ବିଦ୍ୟୁତ ସରବରାହ କାର୍ଯ୍ୟରେ ବର୍ତ୍ତମାନ ଲାଗିଯିବ ବୋଲି
କେତେ ଶୀଘ୍ର ତ୍ୱରାନ୍ୱିତ ହୋଇପାରିବ ନରେନ୍ଦ୍ର? କେତେ ଶୀଘ୍ର ଲୋକଙ୍କୁ ବିଦ୍ୟୁତ ସେବା ମିଳିପାରିବ ସେ ନେଇ ମଧ୍ୟ ଯେଉଁ ବିଭାଗର ଯେ ଏତେ ସଂଖ୍ୟକ କର୍ମଚାରୀ ମୁତୟନ ହୋଇଛନ୍ତି, ତ କେତେ ସୁଦ୍ଧା ଆଶା ରହିଛି ଯେ ସେମାନଙ୍କୁ ବିଦ୍ୟୁତ ସରବରାହ ସଂଯୋଗ କରାଯିବ ପୁଣି ଥରେ ବା ସ୍ୱାଭାବିକ ହେବ?
3 ଦିନ ଭିତରେ ବିଦ୍ୟୁତ ସରବରାହ ସବୁ ଠିକଠାକ କରାଯିବ ବୋଲି କୁହାଯାଇଛି। ଆଜି ଗୋଟିଏ ଟିମ୍ ମଧ୍ୟ ବାସୁଦେବପୁର ଯାଉଛନ୍ତି, ଗୋଟିଏ ଟିମ୍ ମଧ୍ୟ ଧାମରା ଯାଉଛନ୍ତି। ଯେହେତୁ ଧାମରା ବାସୁଦେବପୁର ଅଧିକ ପ୍ରଭାବିତ ହୋଇଛି ଏବଂ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ମୋଡି ହେଇଯାଇଛି ଏବଂ ତାର ଗୁଡ଼ିକ ଛିଡି ଯାଇଛି, ସେଇଥିପାଇଁ ମଧ୍ୟ ଦୁଇଟି ଆଜି ବଡ ଟିମ୍ ମଧ୍ୟ ବାସୁଦେବପୁର ଏବଂ ଇରମ ଏବଂ ଧାମରା ଅଭିମୁଖେ ଯାଉଛନ୍ତି ଏବଂ ସେମାନେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଚେଷ୍ଟା କରୁଛନ୍ତି ବିଭିନ୍ନ ଅଞ୍ଚଳକୁ ରହିବା ପାଇଁ, ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳକୁ ଯୋଉଠିକି ସେଲ୍ଟର ଭାବରେ ଲୋକମାନେ ରହିଛନ୍ତି। କାହିଁକିନା ଯୋଉ ସେଲ୍ଟର ଯୋଉ ଲୋକମାନେ କିଛି କିଛି ଲୋକ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ 3 ଦିନ ଧରି ରନ୍ଧା ଖାଦ୍ୟ ଦିଆଯିବ। ବିଶେଷ କରି ଯୋଉ ମେଡିକାଲ ସୁବିଧା ଅଛି ଏବଂ ଥାନା ଅଛି, ସେଠିକି ମଧ୍ୟ ବିଦ୍ୟୁତ ସରବରାହ ସଂଯୋଗ ପ୍ରଥମେ କରାଯିବ ଏବଂ ତାପରେ ସେ ବିଭିନ୍ନ ଗ୍ରାମମାନଙ୍କୁ କରାଯିବ। ସେଥିପାଇଁ ଯୋଉ ଜାଗାରେ ଅଧିକ କ୍ଷତିଗ୍ରସ୍ତ ହେଇଛି, ସେଠିକି ଟିମ୍ ଆଜି ଯିବେ ଏବଂ ଯୁଦ୍ଧକାଳୀନ ଭିତରେ ସେସବୁ କାମ ଆରମ୍ଭ କରିବେ। ଆଜି ସୁଦ୍ଧା ମଧ୍ୟ, ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ କେତେକ ଅଞ୍ଚଳ ବିଦ୍ୟୁତ ସେବା ଦିଆଯିବ ଏବଂ ଆସନ୍ତାକାଲି ପରଦିନ ଭିତରେ ସବୁ ଜାଗାରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ ସେବା ମଧ୍ୟ ଯୋଗାଇ ଦିଆଯିବ ବୋଲି
କିନ୍ତୁ ଜଳସ୍ତର ବିଭିନ୍ନ ସ୍ଥାନରେ କମିଛି ନରେନ୍ଦ୍ର। ତା ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଯେଉଁ ଅଞ୍ଚଳ ଜଳମଗ୍ନ, ସେଠିକାର ଚିତ୍ର କ'ଣ?
ବର୍ତ୍ତମାନ ଜଳମଗ୍ନ, ବର୍ତ୍ତମାନ ରାଧାଶ୍ୟାମ କହିବାକୁ ଗଲେ ବର୍ତ୍ତମାନ ଯୋଉ ଜଳ, ସମୁଦ୍ରର ଜୁଆର ଏବଂ ବର୍ଷା ଜଳ ବନ୍ୟା ପରିସ୍ଥିତି ଯୋଉ ସୃଷ୍ଟି କରିଛି, ତାକୁ ବର୍ତ୍ତମାନ ସେ ସବୁ ପାଣି ବର୍ତ୍ତମାନ ନିଷ୍କାସିତ ହେଲା ବେଳକୁ ବର୍ତ୍ତମାନ 4-5 ଦିନ ସମୟ ବର୍ତ୍ତମାନ ଲାଗିବ। କାହିଁକିନା ବର୍ତ୍ତମାନ ଭଦ୍ରକ ସହରଠାରୁ ଆରମ୍ଭ କରି ବାସୁଦେବପୁର ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଜଳାର୍ଣ୍ଣବ ସମୁଦ୍ର ଭଳି ଦେଖାଯାଉଛି ଏବଂ ବନ୍ୟା, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଭଦ୍ରକ ବାସୁଦେବପୁର ରୋଡରେ ମଧ୍ୟ ସାବରଙ୍ଗ ପାଖରେ, ସୁଗ ପାଖରେ ମଧ୍ୟ ପାଖାପାଖି 4 ଫୁଟ ଉଚ୍ଚରେ ବର୍ତ୍ତମାନ ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି, ଫଳରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ରହିଛି। ସେଭଳି ଗାଁ ମାନଙ୍କରେ ମଧ୍ୟ ପାଣି ପଶିଯାଇଛି ଏବଂ ଗାଁର ସବୁ ରାସ୍ତାରେ ମଧ୍ୟ ପାଣି ଚାଲୁଛି। ଯାହାଦ୍ୱାରା ଲୋକମାନେ ଏକ ପ୍ରକାର ବିଭିନ୍ନ ସ୍ତରରେ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ସମୁଦ୍ର ଜୁଆର ପୂର୍ଣ୍ଣିମା ଥିଲା, ପୂର୍ଣ୍ଣିମା ପରେ ମଧ୍ୟ ଜୁଆରରେ ପାଣି ଆସ୍ତେ ଆସ୍ତେ ଜୁଆରରେ ପାଣି କମିଛି।
ତଥାପି ବର୍ତ୍ତମାନ ଲୁଣା ପାଣି ଏବଂ ବର୍ଷା ପାଣି ମଧ୍ୟ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜମି ଦେଇଛି, ଯାହାକି ପ୍ରମୁଖ ଭୂମିକା ଏବଂ ପ୍ରମୁଖ ସମସ୍ୟା ସୃଷ୍ଟି କରିଛି। ଏବଂ ସେହିପରି ଭାବେ ଯୋଉ ବର୍ଷା ଏବଂ ଲୁଣା ପାଣି ଶୁଖିଲା ପରେ ଯୋଉଠିକାର ଯୋଉ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେବ, ତାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ। ସେମାନେ ସ୍ୱାସ୍ଥ୍ୟ ବିଭାଗ
ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ନରେନ୍ଦ୍ର ସାମଲ ଯେଉଁ ଚିତ୍ର ଦେଖାଉଥିଲେ, ତେବେ 40ଟି ଗାଁ ଅଧିକ ପ୍ରଭାବିତ ବର୍ତ୍ତମାନ। 40ଟି ଗାଁ ଅର୍ଥାତ୍ ପାଣି ଘେରରେ ମଧ୍ୟ ରହିଛି। ଅନେକ ସ୍ଥାନରେ ଲୋକମାନେ ମଧ୍ୟ ଯେମିତିକି ଜଳବନ୍ଦୀ ଅବସ୍ଥା ରହିଥିଲେ, କିନ୍ତୁ ଜଳସ୍ତର ରାତି 12ଟା ପରଠାରୁ କ୍ରମାଗତ ଭାବେ ଏଠି ହ୍ରାସ ପାଇ ଚାଲିଛି। କିନ୍ତୁ ଏବେ ବି ପ୍ରଶାସନ ତାର କାର୍ଯ୍ୟ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ବିଦ୍ୟୁତ ସରବରାହ କିଭଳି ସ୍ୱାଭାବିକ ହୋଇପାରିବ ସେ ନେଇ ମଧ୍ୟ ଅନେକ ସଂଖ୍ୟାରେ ବିଦ୍ୟୁତ କର୍ମଚାରୀ ମୁତୟନ ହୋଇଛନ୍ତି।